ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣ ଗାଁରେ କାହିଁ କେଉଁ ଆବାହନ କାଳରୁ ପାଳନ ହୋଇ ଆସୁଛି ମିଳନ ଯାତ୍ରା। ଦୋଳଦିନ ରାତିରେ ଆଖପାଖ ଗାଁରୁ ସୁସଜ୍ଜିତ ବିମାନ ସବୁ ଏକତ୍ରିତ ହେବାକୁ ଆସନ୍ତି ମେଳନ ପଡ଼ିଆକୁ। ଆଉ ଏ ବିମାନକୁ ସଜାଇବା ପାଇଁ 2 ମାସ ପୂର୍ବରୁ ଆରମ୍ଭ ହୋଇଯାଇଥାଏ ପ୍ରସ୍ତୁତି ପର୍ବ। ବିମାନ ତିଆରି କରିବାରେ ଲାଗି ପଡ଼ନ୍ତି ବିଭିନ୍ନ ସାହିର ବିମାନ ଶିଳ୍ପୀମାନେ। ଯେମିତି ତାଙ୍କ ବିମାନ ହେବ ଏକ ନମ୍ବର, ସେଇ ନିଶାରେ ଶିଳ୍ପୀ ଗଢ଼ି ତୋଳେ ଏକ ନିଆରା କୃତି। ବିମାନରେ ସୋଲ କାମଠାରୁ ଆରମ୍ଭ କରି ଚୁମ୍କି, ବୁରା, ପୁତି କାମ, ଡାଲି, ରୁଦ୍ରାକ୍ଷ, ସପକାଠି ଏବଂ ଆଲୋକ ସଜ୍ଜା ସହିତ ବିଭିନ୍ନ ରଙ୍ଗ ବେରଙ୍ଗର ଜରି କାମ କରାଯାଇଥାଏ।
ତେଣୁ ବର୍ତ୍ତମାନ କରୋନା କଟକଣା ବିଲକୁଲ ଉଠିଯାଇଥିବାରୁ ବହୁତ ସୁନ୍ଦର ଭାବରେ ବିମାନ ସଜାଇବା ପାଇଁ ସେମାନଙ୍କର ମଧ୍ୟ ଉତ୍ସାହିତ ସେମାନେ ଅଛନ୍ତି ଆଉ କରୁଛନ୍ତି। ଆମେମାନେ ମଧ୍ୟ ଉତ୍ସାହିତ ଅଛୁ, କାରିଗର ଭାଇମାନେ ଆମେ ବି କରୁଛୁ। ଏ ଗାଁରେ ବହୁତ ସାରା କାରିଗର ଅଛନ୍ତି ଆଉ ବହୁତ ପିଲାମାନେ ଅଛନ୍ତି, ସମସ୍ତ ସହଯୋଗ କରୁଛନ୍ତି।
ଏଥରକ ବିଶେଷ କରି ବୁରା କାମ ହେଉଛି, ପେପର କାମ ବି ହେଉଛି, ଦୁଇଟା କାମ କରୁଛୁ। ଆଉ ପୌରାଣିକ ସିଷ୍ଟମ ବି ଆମର ରହୁଛି ମେଳନ ପାଇଁ। ଆଉ ବିମାନ ଉପରେ ହେଉଛି ସବୁ ପୌରାଣିକ ସିଷ୍ଟମ, ମଟର ସିଷ୍ଟମ ଏସବୁ କରାଯାଉଛି।
ଆମ ହିସାବରେ ଆମେ କରିଚାଲିଛେ, କିନ୍ତୁ ଲୋକ ଏବେ ମନା କଲେଣି, ଆମେ ସାଜସଜା କରିବାନି, ଆମେ ଅଳ୍ପ କରିବା। ଆଉ କିନ୍ତୁ ଆମର ବି ବହୁତ କିଛି ପଇସା ଲସ୍, ଦୋକାନରୁ ସବୁ ବାକି ବୁକର କରି ଆଣିଥିଲେ, ଆଉ ଦେଖିଲା ବହୁତ କିଛି ଲସ୍ ହେଇଗଲାଣି।
ମେଳନରେ ସାଜସଜ୍ଜା ପାଇଁ ଫାଷ୍ଟ ସେକେଣ୍ଡ ରହିଥାଏ ଏବଂ ସବୁ ପ୍ରକାର ସାଜସଜ୍ଜା ବା ତାର ପ୍ରସ୍ତୁତି ପାଇଁ ସେମାନେ ଫାଷ୍ଟ ସେକେଣ୍ଡ ରଖିଥାନ୍ତି। ତେଣୁ ଆମେ ଆଗେଇ ଚାଲିଛୁ ଯେ ପ୍ରତ୍ୟେକ ବର୍ଷ ପୂର୍ବରୁ ଯେମିତି ହେଉଛି ପୋଜିସନରେ ଆଶା ନେଉଥିଲୁ ବା ହେଉଥିଲା, ପ୍ରତ୍ୟେକ ବର୍ଷ ଲୋକମାନଙ୍କର ଛୁଉଁଥିଲା ଯେ କାମ, ସେମିତି ଏବେ ବି ଆଶା କରିଛୁ ଯେ ଏ ବର୍ଷର କାମ ସୁନ୍ଦର ଭାବରେ କରିକି ଲୋକମାନଙ୍କୁ ଛୁଇଁବା ପାଇଁ ଆମେ ଖୁସି ଅନୁଭବ କରିବା ପାଇଁ ଚାହୁଁଛୁ।